ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାକ୍ଷं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ସନ୍ଧ୍ୟା ସମୟ, ପାବନ କ୍ଷେତ୍ର, ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଯେହେତୁ ଆଜି ଶନିବାର, ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଜୀବିକି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ପବିତ୍ର ପାବନ ଭୂମି। ମହାପ୍ରଭୁଙ୍କୁ ଯିଏ ଥରେ ଦର୍ଶନ କରିବାକୁ ଆସେ, ସେ ବାରମ୍ବାର ଚିନ୍ତା କରେ, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ କ୍ଷେତ୍ରାଧୀଶ୍ୱର କାଳିଆ ସାନ୍ତେ। ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା। ଭଗବାନଙ୍କର ଲୀଳାକୁ କିଏ ବା ଜାଣିବ? ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର ଲୀଳା ବିଶେଷ ଭାବରେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଭିଡ଼ ହେଇଛି। ଯେହେତୁ ଶନିବାର ଅଛି, କାରଣ ଶନିବାର ରବିବାର ମଧ୍ୟ ଅଧିକା ଭିଡ଼ ଏବେ ହେଉଛି। ସରକାରୀ ଛୁଟି ରହୁଥିବାରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଯାନି ଯାତ୍ରାରେ ତ ନିଶ୍ଚିତ ଭାବରେ ସ୍ୱାଭାବିକ ଭିଡ଼ ମହାପ୍ରଭୁଙ୍କର ହେଇଥାଏ। ତେବେ ଛୁଟି ଦିନମାନଙ୍କରେ ମଧ୍ୟ ଅଧିକା ଭିଡ଼ ପରିଲକ୍ଷିତ ହେଉଛି। ଆଜି ମଧ୍ୟ ଅମାବାସ୍ୟା, ମଧୁ ଅମାବାସ୍ୟା କୁହାଯାଏ। ଭଗବାନ ଅମାବାସ୍ୟା ନାରାୟଣ ବିଜେ ହେଇଛନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମର ପ୍ରତ୍ୟେକ ଅଧିବେଶନରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ତା ଭିତରେ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଆବୃତ୍ତି କରିବା। ତେବେ ଇଏ ଗୋଟିଏ ସ୍ଥାନ ଦେଖାଯାଉଛି, ହେଉଛି ଗୋଟିଏ ଜେଗା ଆଖଡ଼ାର ସ୍ଥାନ। ଏଠି ଏ ଯେଉଁ ଜେଗା, ଏ ଜେଗାରେ ଆମର ସବୁ ଯେଉଁ ସାଇ ଜାତର ପ୍ରଶିକ୍ଷଣ ସ୍ଥାନ ଇଏ। ତେଣୁ ଗୋଟିଏ ମା ଝିଅଟିଏ ସେଠି ସିଏ ତାର ହେଉଛନ୍ତି ମେଢ଼ ନୃତ୍ୟକୁ ବିଶେଷ ଭାବରେ ସେ ପ୍ରଶିକ୍ଷଣ ନେଉଛି। ତେଣୁ କେମିତି ମେଢ଼ ନୃତ୍ୟ ସାଇଜାତ ଯେହେତୁ ବିଶେଷ ଭାବରେ ଆପଣମାନେ ଜାଣନ୍ତି, ରାମନବମୀ ଠାରୁ ସାଇଜାତ ସବୁ ଆରମ୍ଭ ହୋଇଥାଏ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ କ୍ଷେତ୍ରରେ ସେ ସାଇଜାତର ଯେଉଁ ପରମ୍ପରା ରହିଛି, ତା ମଧ୍ୟରେ ଜେଗାମାନଙ୍କରେ ସବୁ ବିଶେଷ ଭାବରେ ଏ ସାଇଜାତର ଯେଉଁ ବ୍ୟବସ୍ଥା, ତା ଭିତରେ ମେଢ଼ ନୃତ୍ୟ, ଗୋଟିଏ ଝିଅଟିଏ ସେ ମଧ୍ୟ ପ୍ରଶିକ୍ଷଣ ନେଉଛି କେମିତି ହେଉଛନ୍ତି ମେଢ଼ ନୃତ୍ୟ କରାଯାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ଏ ଯେଉଁ ସାଇଜାତର ପରମ୍ପରା ଅଛି, ଏ ସାଇଜାତ ପରମ୍ପରା ମଧ୍ୟ ଗୋଟିଏ ଅନନ୍ୟ ପରମ୍ପରା। ଜେଗା, ଆଖଡ଼ା, ଗୁରୁଜ, ପଞ୍ଚାୟତ, କୋଟ ଏସବୁ ମାନଙ୍କରେ ଆମର ବିଶେଷ ଭାବରେ ଜେଗା ଘରମାନଙ୍କରେ ଏହାର ହେଉଛନ୍ତି ଏଇସବୁ ପ୍ରଶିକ୍ଷଣ ଦେଖିବାକୁ ମିଳେ। ତେଣୁ ଆମେ ମଧ୍ୟ ସେଇଭଳି ଗୋଟିଏ ଜେଗା ଘରୁ ଆଗ ଯେଉଁ ଜେଗା ସ୍ଥାନ, ସେଠି ସେଇ ସାଇଜାତର ମେଢ଼ ନୃତ୍ୟ ପ୍ରଶିକ୍ଷଣର ଗୋଟିଏ ଯାହାକି ଛବି ଆପଣମାନଙ୍କ ପାଖରେ ଜୟ ଜଗନ୍ନାଥ ଟିଭିରେ ପହଞ୍ଚୁଛି ବିଶେଷ ଭାବରେ। ତେଣୁ ଏ ହେଉଛନ୍ତି ଗୋଟିଏ ଅନନ୍ୟ ପରମ୍ପରା, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରର ଏ ମହାନ ସଂସ୍କୃତି। ଏ ସଂସ୍କୃତି ଭିତରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଏସବୁ ପରମ୍ପରା ମଧ୍ୟ ଅନନ୍ୟ କାଳରୁ ଚଳି ଆସିଛି। ସେଥିପାଇଁ ଏ ଗୋଟିଏ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ମଧ୍ୟ ହେଉଛନ୍ତି ଅନନ୍ୟ ଲୀଳା। ବିଶେଷତଃ ଏ ଯେଉଁ ଆମର ସାଇଜାତ ନୃତ୍ୟର ଆପଣ ଦେଖୁଛନ୍ତି, ଏ ପ୍ରଶିକ୍ଷଣ ମାଧ୍ୟମରେ ଆମର ଏଇ ଯେଉଁ ହେଉଛନ୍ତି ଏ ମେଢ଼ ନୃତ୍ୟର ପ୍ରଶିକ୍ଷଣ ସବୁ, ସେଇ କଥାଟି ଆମେ ଦେଖୁଛେ। କିନ୍ତୁ ୟା ପରେ ଆମେ ନିଶ୍ଚିତ ସେ ଗୀତା କଥା ତ ଆଲୋଚନା କରିବା, କିନ୍ତୁ ଏ ସାଇଜାତ ନୃତ୍ୟଟା ଯେହେତୁ ଆମେ ଦେଖୁଛେ, ତା ଉପରେ ନିଶ୍ଚିତ ଏଠି ମର୍ଦଳ ବି ବାଜୁଛି। ତେବେ ଏ ମର୍ଦଳ ଯାହାକି ଆପଣମାନେ ଦେଖୁଛନ୍ତି, ତ୍ରିଶୂଳ, ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା। ତେଣୁ ବିଶେଷତଃ ଏ ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା, ମହାପ୍ରଭୁଙ୍କର ସାଇଜାତର ଏ ଯେଉଁ ମହାନ ପରମ୍ପରା ରହିଛି, ବିଶେଷତଃ ଏ ସାଇଜାତ ପରମ୍ପରା ଗୋଟେ ଅନନ୍ୟ ପରମ୍ପରା। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର 7 ସାଇ 42 କନ୍ଦି ବିଶେଷତଃ ଏ ସାଇଜାତ ଥାଏ। ତେଣୁ ସେ ଦୃଷ୍ଟିରୁ ଆମେ ସାଇଜାତ ପରମ୍ପରା ମଧ୍ୟରେ ଏଇସବୁ ନୃତ୍ୟ, ଏସବୁ ହେଉଛନ୍ତି ପ୍ରଶିକ୍ଷଣ ସ୍ଥାନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏସବୁ ପରମ୍ପରା ଗୁଡ଼ିକ ଗଢ଼ି ଉଠିଛି କାଳକ୍ରମେ। ତେଣୁ ପ୍ରତ୍ୟେକ ସବୁ ଆମର ଜେଗା ଆଖଡ଼ା ମାନଙ୍କରେ ଏସବୁ ପ୍ରଶିକ୍ଷଣ ହେଇଥାଏ। ତେଣୁ ଯାହାକୁ ଆମେ ବିଶେଷତଃ ହେଉଛନ୍ତି ଏ ପ୍ରଶିକ୍ଷଣ ମାଧ୍ୟମରେ ଆଗକୁ ଆମର ଯେଉଁ ସାଇଜାତ ରହିଛି, ସେ ସାଇଜାତ ମଧ୍ୟରେ ବିଶେଷତଃ ପ୍ରଭୁଙ୍କର ମେଢ଼ ନୃତ୍ୟ, ନାଗା ନୃତ୍ୟ ଏବଂ ହେଉଛନ୍ତି ଆହୁରି ମଧ୍ୟ ଯାହାକୁ କୁହାଯାଏ ଗୋଟି ଚାଳନା, ମାଲ, କୁସ୍ତି, ବିଭିନ୍ନ ପ୍ରକାରର ହେଉଛନ୍ତି ସମର କଳାର ମଧ୍ୟ ହେଉଛନ୍ତି ପ୍ରଶିକ୍ଷଣ ହେଇଥାଏ। ତେଣୁ ତା ଭିତରେ ଯେଉଁ ମେଢ଼ ନୃତ୍ୟ ଗୁଡ଼ିକ, ମେଢ଼ ନୃତ୍ୟ ମଧ୍ୟ ଅନେକ ପ୍ରକାରର। ମେଢ଼ ନୃତ୍ୟ କହିଲେ ଆପଣଙ୍କର ଗଣେଶ ମେଢ଼ ନୃତ୍ୟ, ମେଢ଼ ନୃତ୍ୟ କହିଲେ ଦୁର୍ଗାଙ୍କର ମେଢ଼ ନୃତ୍ୟ, ଆଉ ମେଢ଼ ନୃତ୍ୟ କହିଲେ ବିଶେଷ ଭାବରେ ହେଉଛନ୍ତି କାଳୀଙ୍କର ମେଢ଼, ଅନେକ ମେଢ଼, ନୃସିଂହଙ୍କର ମେଢ଼, ଶିବଙ୍କର ମେଢ଼, ଏଇଭଳି ଭାବରେ ହେଉଛନ୍ତି ଶିବ ପାର୍ବତୀଙ୍କର ମଧ୍ୟ ମେଢ଼, ହରିହରାତ୍ମକ ମେଢ଼, ଏସବୁ ପ୍ରକାର ମେଢ଼ ମଧ୍ୟ ଦେଖିବାକୁ ମିଳେ। ତେଣୁ ତାର ମଧ୍ୟ ପ୍ରଶିକ୍ଷଣ ଏସବୁ ସାଇଜାତ ମାନଙ୍କର ହେଇଥାଏ। ତେଣୁ ସେଇ ଜେଗାରୁ ଆମେ ସାଇଜାତର ଯେଉଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟରେ ଏସବୁ ଦୃଶ୍ୟକୁ ଦେଖୁଛେ। ତା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳଚକ୍ର ମଧ୍ୟ ଦର୍ଶନ ହେଲାଣି। ତେଣୁ ଆମେ ଏଥର ସେ ଶ୍ରୀମଦ୍ ଭଗବତ ଗୀତା ଯେଉଁ ଆମର ପାରମ୍ପରିକ ପ୍ରତ୍ୟେକ ଦିନ ଆମେ ଆବୃତ୍ତି କରିଥାଏ, ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରୁଛେ, ପତିତ ପାବନକୁ ବି ଦର୍ଶନ କରୁଛେ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ଏବଂ ଏ ଦଶମ ଅଧ୍ୟାୟର ଯେହେତୁ ମହାପ୍ରଭୁଙ୍କର ବିଭୂତି ଯୋଗ ଦଶମ ଅଧ୍ୟାୟ ରହିଛି, ସେଥିପାଇଁ ବିଶେଷତଃ 37 ନମ୍ବର ଶ୍ଲୋକ, କାରଣ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅର୍ଜୁନକୁ କହିଛନ୍ତି କ'ଣ ନା, ବୃଷ୍ଣୀନାಂ ବାସୁଦେବସ୍ମି ପାଣ୍ଡବାନାಂ ଧନଞ୍ଜୟ ମୁନିନାହମପ୍ୟହಂ ବ୍ୟାସ କବିନାମୁଶନା କବିଃ। କାରଣ ଭଗବାନ ଅନେକ କଥା ୟା ପୂର୍ବରୁ କହିସାରିଲେଣି। ଏ ହେଉଛି ବିଭୂତି ଯୋଗର କଥା। ଯେହେତୁ ବିଭୂତି ଯୋଗରେ ଭଗବାନ ହେଉଛନ୍ତି ଅକ୍ଷରମାନଙ୍କ ଭିତରେ କ'ଣ, ସେ କହିଲେ ଯେ ମୁଁ ହେଉଛନ୍ତି ଅକ୍ଷରାଣମ ଅକାରସ୍ମି, ଅକ୍ଷରମାନଙ୍କ ଭିତରେ ମୁଁ ହେଉଛି ଅକାର ଅକ୍ଷର, ସମାସମାନଙ୍କ ଭିତରେ ମୁଁ ଦ୍ୱନ୍ଦ୍ୱ ସମାସ, ଏବଂ କାଳମାନଙ୍କ ଭିତରେ ମୁଁ ହେଉଛି ଅକ୍ଷୟ କାଳ। ଏତତ ବ୍ୟତୀତ ହେଉଛନ୍ତି ମୋ ହେଉଛନ୍ତି ସକଳ ଜୀବଙ୍କର ମୂଳ ଆଧାର, ତେଣୁ ବିରାଟ ସ୍ୱରୂପ ନିଜେ। ଏତତ ବ୍ୟତୀତ ଭଗବାନ ଆହୁରି ମଧ୍ୟ କହିଲେ ଯେ ହେଉଛନ୍ତି ବିଶେଷ ଭାବରେ ଛନ୍ଦମାନଙ୍କ ଭିତରେ ମୁଁ ହେଉଛି ଗାୟତ୍ରୀ, ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ମାସମାନଙ୍କ ଭିତରେ ମାର୍ଗଶିର, ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ। ଏଇସବୁ କଥା ଅନେକ କଥା କହି କହି ଭଗବାନ ଶେଷରେ କହିଲେ ଯେ ହେଉଛନ୍ତି ପୁରୁଷମାନଙ୍କ ଭିତରେ ମୁଁ ହେଉଛନ୍ତି ପ୍ରଭାବ ଅଟେ, ସମସ୍ତଙ୍କର ପୁରୁଷ ଉତ୍ତମ, ଏବଂ ସାତ୍ତ୍ୱିକ ପୁରୁଷମାନଙ୍କ ମଧ୍ୟରେ ମୁଁ ସାତ୍ତ୍ୱିକ ଭାବ। ଏତତ ବ୍ୟତୀତ ଏଇ ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କରୁଛେ, ଏଥିରେ ଭଗବାନ କହୁଛନ୍ତି ବୃଷ୍ଣୀନାମ ବାସୁଦେବସ୍ମି ପାଣ୍ଡବାନାମ ଧନଞ୍ଜୟ ମୁନିନାମ ପେହಂ ବ୍ୟାସ କବିନାମ ଉଶନା କବି। ଏଇଠି ଗୋଟେ ଭଗବାନ ଶ୍ରୀକୃଷ୍ଣ ଗୋଟେ ସନ୍ଦେଶ ଦେଇ ଦେଇଛନ୍ତି ଅର୍ଜୁନକୁ, କ'ଣ ନା ବୃଷ୍ଣୀନାମ ବାସୁଦେବସ୍ମି, ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁଦେବ। ତେଣୁ ଅର୍ଥାତ ମୁଁ ସ୍ୱୟଂ ତୁମ ସଖା ଯିଏକି ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଧନଞ୍ଜୟ, ଅର୍ଥାତ ତୁମେ। ତେଣୁ ଏଇଠି ଆପଣମାନେ ଦେଖିବେ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ ଯେଉଁ ବିଭୂତି ଯୋଗରେ ଭଗବାନ ନିଜେ କହୁଛନ୍ତି ଯେ ମୁଁ ପାଣ୍ଡବମାନଙ୍କ ଭିତରେ ମୁଁ ଧନଞ୍ଜୟ, କାରଣ ପାଣ୍ଡବାନାମ ଧନଞ୍ଜୟ ଅର୍ଥାତ ମୁଁ ହେଉଛି ସେଇ, ତୁମେ ହେଉଛନ୍ତି ମୁଁ। ଅର୍ଥାତ ଭଗବାନ ନିଜେ କହିଲେଣି ଯେ ମୁଁ ପାଣ୍ଡବମାନଙ୍କ ଭିତରେ ଅର୍ଜୁନ ମୁଁ ହେଉଛି ନିଜେ। ତେଣୁ ଏଇଠି ଅର୍ଜୁନ ପ୍ରକୃତ ବୁଝି ଯାଇଥିବ ଯେ ହେଉଛି ମୁଁ କିଛି ନୁହଁ, ଆଉ ଭଗବାନ ହେଉଛନ୍ତି ସେ ସ୍ୱୟଂ ନିଜେ। ତେଣୁ ମୁନିମାନଙ୍କ ଭିତରେ ଭଗବାନ କହୁଛନ୍ତି ମୁନିନାମପ୍ୟହಂ ବ୍ୟାସ କବିନାମୁସନା କବି, ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବେଦବ୍ୟାସ, ଏବଂ କବିମାନଙ୍କ ମଧ୍ୟରେ ବୁଦ୍ଧିମାନ ମୁଁ ହେଉଛନ୍ତି ମୁସନା କବି ଶୁକ୍ରାଚାର୍ଯ୍ୟ ମଧ୍ୟ ମୁଁ ହିଁ ଅଟେ। ଅର୍ଥାତ ମୁଁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ କବିମାନଙ୍କ ମଧ୍ୟରେ, ମୁଁ ମୁନିମାନଙ୍କ ଭିତରେ ବ୍ୟାସ। ଏବଂ ବିଶେଷ ଭାବରେ ଆହୁରି ଗୋଟିଏ ଭଲ କଥା ଭଗବାନ କହିଲେ ଯେ ବୃଷ୍ଣିନାମ ବଂଶୀମାନଙ୍କ ମଧ୍ୟରେ, ବୃଷ୍ଣି ବଂଶୀମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁଦେବ। ତେଣୁ ବୃଷ୍ଣିନାମ ବାସୁଦେବସ୍ମି ପାଣ୍ଡବାନାମ ଧନଞ୍ଜୟ ମୁନିନାମପ୍ୟହಂ ବ୍ୟାସ କବିନାମୁସନା କବି। ଅର୍ଥାତ୍ ଭଗବାନ ସ୍ୱୟଂ ନିଜେ ତାଙ୍କର ବିଭୂତି କଥାଟି କହୁଛନ୍ତି, କେଉଁ କେଉଁ ସ୍ଥାନରେ କେଉଁ ରୂପରେ ଅଛନ୍ତି। ତେଣୁ ସେଥିପାଇଁ ଏ ଯୋଗଟିକି ହେଉଛନ୍ତି ଭଗବାନଙ୍କର ବିଶେଷ ଭାବରେ ବିଭୂତି ଯୋଗ କୁହାଯାଇଛି, ଯେ କେଉଁ ରୂପରେ ଭଗବାନ କେଉଁଠି ଅଛନ୍ତି ସେଇ କଥା ନିଜେ ତାଙ୍କ ମୁହଁରେ ସିଏ କହୁଛନ୍ତି। କାରଣ ଆମେ କିଛି କହୁନୁ, ସିଏ ଭଗବାନ ନିଜେ କହୁଛନ୍ତି। କ'ଣ ନା ବିଶେଷ ଭାବରେ ଭଗବାନ ଏଇଥିପାଇଁ କହିଲେ ଯେ ଯେଭଳି ଭାବରେ ବୃଷ୍ଣମ ବାସୁଦେବ ସ୍ମି ପାଣ୍ଡବାନାମ ଧନଞ୍ଜୟ ମୁନିନାମ ପେହମ ବ୍ୟାସ କବି ନାମ ସନା କବି। ବିଶେଷତଃ ଭଗବାନ ଯେହେତୁ ନାନା ପ୍ରକାରର କଥା କହି ଛାଡ଼ିଛନ୍ତି, ତେଣୁ ସାତ୍ୱିକ ଲୋକଙ୍କର ସତ୍ୟ ହେଉଛନ୍ତି ସେଇ ନିଜେ। ଯେଉଁମାନଙ୍କର କୌଣସି ମତେ ସତ୍ୟକୁ ଛାଡ଼ନ୍ତି ନାହିଁ, ସେ ସତ୍ୟ ହେଉଛି ମୁଁ। ଯାଦବମାନଙ୍କ ମଧ୍ୟରେ ହେଉଛନ୍ତି ଦେବକୀ। ବସୁଦେବଙ୍କ ଠାରୁ ଜନ୍ମ ହୋଇ ମୁଁ ହିଁ ଗୋପୀମାନଙ୍କ ଲାଗି ଗୋକୁଳକୁ ଗମନ କରିଥିଲି। ମୁଁ ହିଁ ପୁତନାର ସ୍ତନ୍ୟପାନ କରି ତାର ପ୍ରାଣନାଶ କରିଥିଲି। ବାଲ୍ୟାବସ୍ଥାରୁ ଉତ୍ତୀର୍ଣ୍ଣ ନ ହେଉଣୁ ମୁଁ ପୃଥିବୀରୁ ଦୈତ୍ୟକୂଳକୁ ନିପାତ କରିଛି ଏବଂ ଆଙ୍ଗୁଠି ଅଗରେ ଗୋବର୍ଦ୍ଧନ ଗିରିକୁ ଧରି ଇନ୍ଦ୍ରର ଗର୍ବ ମଧ୍ୟ ମୁଁ ଖର୍ବ କରିଛି। କାଳିନ୍ଦୀ ହ୍ରଦରୁ ଯନ୍ତ୍ରଣାଦାୟକ କଣ୍ଟକ କାଳିୟନାଗ ଦୂର କରିଥିଲି। ଜ୍ୱଳନ୍ତ ଗୋକୁଳକୁ ରକ୍ଷା କରିଥିଲି। ବସ୍ତ୍ରହରଣ ବିଷୟରେ ବ୍ରହ୍ମାଙ୍କୁ ମୋହିତ କରିଛି। ବାଲ୍ୟାବସ୍ଥାରେ ପ୍ରଥମ ଭାଗରେ ହିଁ କଂସ ପ୍ରଭୃତି ବୀର ପୁରୁଷମାନଙ୍କୁ ଅନ୍ୟାୟାସରେ ବଦ୍ଧ କରିଥିଲି। ଆଉ କେତେ କହିବି? ଭଗବାନ ଏଇ କଥା କହି କହି ଶେଷରେ କହିଲେ, ସେ କଥା ବହୁତ ଲୋକ ଜାଣନ୍ତି। ଯାଦବମାନଙ୍କ ମଧ୍ୟରେ ମୋର ହେଉଛି ସେଇ ସ୍ୱରୂପ ସୋମବଂଶୀ, ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଅର୍ଜୁନ। ସେଥିଯୋଗୁଁ ତୁମ ପ୍ରତି ମୋର ପ୍ରେମ ଅଖଣ୍ଡିତ। ତୁମେ ସନ୍ନ୍ୟାସୀ ବେଶ ଧାରଣ କରି ବିଶେଷ ଭାବରେ ମୋ ଭଗ୍ନୀକୁ ହରଣ କରି ନେଇଛ, ତଥାପି ତୁମ ପ୍ରତି ପ୍ରେମ ଭାବ ବ୍ୟତୀତ ମୋର ଅନ୍ୟ କୌଣସି ଭାବ ନାହିଁ। ଯାଦବପତି ଶ୍ରୀକୃଷ୍ଣ କହିଲେ, ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ୟାସଦେବ, କବୀଶ୍ୱରମାନଙ୍କ ମଧ୍ୟରେ ଚରମ ଧୈର୍ଯ୍ୟବାନ ଉଶନା କବି ହେଉଛି ମୁଁ। ତେଣୁ ଏଇ କଥା ଭଗବାନ ସୁନ୍ଦର ଭାବରେ, ଯାହାକି ଦଶମ ଅଧ୍ୟାୟର ବିଭୂତି ଯୋଗର 37 ନମ୍ବର ଶ୍ଲୋକ, ଯେଉଁଥିରେ କି ଭଗବାନ କହୁଛନ୍ତି ପରିଷ୍କାର ଭାବରେ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି କହୁଛନ୍ତି ଯେ ମୁଁ ସବୁ ସ୍ଥାନରେ ଅଛି ଏବଂ ମୋ ବ୍ୟତୀତ ପୃଥିବୀରେ କେହି କିଛି କରିପାରନ୍ତି ନାହିଁ। କାରଣ ମୁଁ ସବୁ ଜାଗାରେ ବିଭିନ୍ନ ରୂପରେ ଆସେ, ତେଣୁ ତମ ରୂପରେ ମଧ୍ୟ ମୁଁ ହିଁ ଅଛି। ଶେଷ ପର୍ଯ୍ୟାୟରେ କହିଲେ ଯେ ହେଉଛନ୍ତି ମୁଁ ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ବାସୁଦେବ। ତେଣୁ ବୃଷ୍ଣୀନାମ ବାସୁଦେବସ୍ମି ପାଣ୍ଡବାନାମ ଧନଞ୍ଜୟ, ମୁନିନାମ ପେହಂ ବ୍ୟାସ କବି ନାମ ଉଶନା କବିମ୍। ମୁଁ ସ୍ୱୟଂ ତୁମ ସଖା ପାଣ୍ଡବମାନଙ୍କ ମଧ୍ୟରେ, କାରଣ ପାଣ୍ଡବମାନଙ୍କ ମଧ୍ୟରେ ତ ଯୁଧିଷ୍ଠିର ଥିଲେ, ଭୀମ ଥିଲେ, ଅର୍ଜୁନ ଥିଲେ, ନକୁଳ ଥିଲେ, ସହଦେବ ଥିଲେ, ପଞ୍ଚ ପାଣ୍ଡବ। କିନ୍ତୁ ସିଧା ଭାବରେ ଭଗବାନ କହିଲେ ଯେ ମୁଁ ହେଉଛନ୍ତି ପାଣ୍ଡବାନମ ଧନଞ୍ଜୟ, ପାଣ୍ଡବମାନଙ୍କ ଭିତରେ ଧନଞ୍ଜୟ ହେ ଅର୍ଜୁନ, ମୁଁ ହେଉଛି ତୁମେ। ତେଣୁ ଏ କଥାଟି ଭଗବାନ ମଧ୍ୟ କହିଛନ୍ତି। ଏବଂ ମୁନିମାନଙ୍କ ମଧ୍ୟରେ, କାରଣ ବ୍ୟାସ ହେଉଛନ୍ତି ସମସ୍ତ ପ୍ରକାରର ଯେତେ ସବୁ ଧର୍ମଶାସ୍ତ୍ର ସବୁ ବ୍ୟାସଙ୍କର ଉଚ୍ଚିଷ୍ଟ। ତେଣୁ ବ୍ୟାସ ଧର୍ମଶାସ୍ତ୍ରର ପ୍ରଣେତା। ତା ମଧ୍ୟରେ ଭଗବାନ କହିଲେ ମୁଁ ହିଁ ହେଉଛନ୍ତି ବ୍ୟାସ, ମୁନିମାନଙ୍କ ମଧ୍ୟରେ ମୁଁ ବ୍ୟାସ ହେଇକିରି ଆସେ। କବିମାନଙ୍କ ଭିତରେ ମୁସନା କବି ମୁଁ, ଅର୍ଥାତ୍ ବୁଦ୍ଧିମାନ ଶୁକ୍ରାଚାର୍ଯ୍ୟ ନିଜେ ମୁଁ। ତେଣୁ ମୁସନା କବି, ଶୁକ୍ରାଚାର୍ଯ୍ୟଙ୍କୁ ମୁସନା କବି କୁହାଯାଏ। ତେଣୁ ଏଇ କଥା ଭଗବାନ ପୂର୍ଣ୍ଣ ଭାବରେ କହିଛନ୍ତି। ଏବଂ ବିଶେଷତଃ ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଏଇଠି ଆମେ ହେଉଛନ୍ତି ଆଜିର ଏଇ ଅଧିବେଶନ ପାଇଁ ରଖିବା। ତେବେ ପୁଣି ଆଗାମୀ ଅଧିବେଶନରେ ଗୀତାର ବାଣୀ ଆପଣମାନେ ନିଶ୍ଚିତ ଆମର କଥାକାରମାନଙ୍କ ଠାରୁ ଶୁଣିବେ। ତେବେ ଯାହା ହେଉ, ଆମେ ଏବେ ଆଉ ଗୋଟିଏ କଥା ଯାହାକି ଆମର ରହିଛି, ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥା ଆମେ ଆଲୋଚନା କରିବା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଏବେ ପରିକ୍ରମା ମାର୍ଗ ଆମର ଦୃଷ୍ଟିଗୋଚର ହେଉଛି, ଯାହା ଜୟ ଜଗନ୍ନାଥ ଟିଭି ପରଦାରେ ଦୃଶ୍ୟମାନ ହେଉଛନ୍ତି ଏବଂ ବିଶେଷତଃ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି ଶ୍ରୀମନ୍ଦିରରେ। ଆମର ଯାହାକି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବାକୁ ଯାଉଛି। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ହେବ। କିନ୍ତୁ ଶ୍ରୀମନ୍ଦିରର ଜାଣିବା କଥା ଆଜି ସେ ବିଷୟରେ ଆମେ ଜାଣିବା, ମହାପ୍ରଭୁଙ୍କର କଳାହାଟ ଦ୍ୱାର କାହାକୁ କୁହାଯାଏ? ହଁ, ଇଏ ଅନେକ କହୁଛନ୍ତି ରହସ୍ୟାବୃତ କଥା ଅଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପର୍କରେ। ତେଣୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଅଛି, ଏ ଶ୍ରୀମନ୍ଦିର ମଧ୍ୟରେ ଶ୍ରୀମନ୍ଦିରର ଜାଣିବା କଥା ଭିତରେ ଗୋଟିଏ କଳାହାଟ ଦ୍ୱାର। ହଁ, କଳାହାଟ ଦ୍ୱାରଟି କ'ଣ, କାହାକୁ କୁହାଯାଏ? ଭଗବାନଙ୍କର ଅନେକ ଦ୍ୱାର ଶ୍ରୀମନ୍ଦିରରେ ଅଛି। କାରଣ ଆମେ ସର୍ବପ୍ରଥମରେ ଦେଖୁଛେ, ଆଗ ପୁରୀ ଆସିବା ମାନେ ସିଂହଦ୍ୱାର। ସିଂହଦ୍ୱାର କହିଲେ ଜଗନ୍ନାଥଙ୍କ ଦ୍ୱାର ବୋଲି ଆମେ ବୁଝୁ। ଯେଉଁ ଦ୍ୱାରଟି ବଡ଼ଦାଣ୍ଡକୁ ଦେଖାଯାଉଛି, ସେ ହେଲା ସିଂହଦ୍ୱାର। ଏବଂ ସେଇଭଳି ଭାବରେ ଗୋଟିଏ ଦ୍ୱାରର ନାଁ ହେଉଛନ୍ତି କଳାହାଟ ଦ୍ୱାର। ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା କଳାହାଟ ଦ୍ୱାର। କଳାହାଟ ଦ୍ୱାରଟି ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିମାନ ମନ୍ଦିର ଅଛି, ବିମାନ ମନ୍ଦିର କହିଲେ ଯେଉଁ ମନ୍ଦିରଟି ସର୍ବୋତ୍ତମ ଉଚ୍ଚା ମନ୍ଦିର, ତାକୁ ବିମାନ ମନ୍ଦିର କୁହାଯାଏ। ହଁ, ସେ ବିମାନ ମନ୍ଦିରର ପୋଖରିଆ ଗର୍ଭଗୃହରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯେଉଁଠାରେ ରତ୍ନ ସିଂହାସନ ଅଛି। ଆପଣମାନେ ଦେଖିବେ, ସେ ହେଉଛନ୍ତି ବିମାନ ମନ୍ଦିର। ରତ୍ନ ସିଂହାସନରେ କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିରାଜମାନ କରିଛନ୍ତି। ରତ୍ନ ସିଂହାସନ କାରଣ କୁହାଯାଇଛି, ସେଥିପାଇଁ କହିଲା, ଅପୂର୍ବ ସିଂହାସନକୁ ପ୍ରଭୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ବସିଛିଟି ତହିଁ। ତେବେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ। ଅପୂର୍ବ ସିଂହାସନ, ଯେଉଁ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ସେଠି ଅଛନ୍ତି। ଠିକ୍ ସିଂହାସନରୁ ବାହାରି ଆସିଲା ବେଳକୁ ଆମେ ଗୋଟିଏ ଦ୍ୱାର, ପ୍ରଥମ ଦ୍ୱାର ଭଗବାନଙ୍କର ସିଂହ ମୁଖ୍ୟ ମନ୍ଦିରର ଯେଉଁ ଦ୍ୱାରଟି ବିଶେଷ ଭିତରେ, ତେଣୁ ସେଇ ଦ୍ୱାରଟିର ନାଁ ହେଉଛି କଳାହାଟ ଦ୍ୱାର। କଳାହାଟ ଦ୍ୱାର କ'ଣ? କଳାର ହାଟ। କଳାର ହାଟ ଆପଣମାନେ ଦେଖିବେ, ପରିବା ହାଟ ଶୁଣିଥିବେ, ହଁ, ବଳଦ ହାଟ, ବଳଦ ଗାଈ ଗୋରୁ ସବୁ ହାଟରେ ବିକ୍ରି ହେଉଥିଲେ ସେତେବେଳେ। ଏବେ ସବୁ ତ ଆଉ ସେସବୁ ଦେଖିବାକୁ ମିଳୁନି, କିନ୍ତୁ ଥିଲା ବଳଦ ହାଟ, ଗାଈ ଗୋରୁ ହାଟ ହୁଏ, ପରିବା ହାଟ। ଏବେ ବି ମଧ୍ୟ ଅନେକ ସ୍ଥାନରେ ହାଟ ବି ଅଛି, ହାଟ ବୋଲି କୁହାଯାଏ। ସେଠି ଅନେକ ପ୍ରକାର ପରିବା ପତ୍ର ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ଆସବାସ ପତ୍ର ମଧ୍ୟ ଭକ୍ତମାନେ ଯେଉଁମାନେ ଯାଆନ୍ତି, ସାଧାରଣ ଲୋକ ମଧ୍ୟ କିଣିବାକୁ ଯାଇଥାନ୍ତି। ତେଣୁ ତାକୁ ହାଟ କୁହାଯାଏ। ଅନେକ ଲୋକଙ୍କର ସେଠି ସମାହାର ସେ। ତେଣୁ ଯେମିତି ଅନେକ ବ୍ୟବସାୟୀଙ୍କର ସମାହାର ହେଇକରି ହାଟଟି ହେଇଥାଏ, ସେଭଳି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ କଳାର ହାଟ ଦ୍ୱାରର ନାଁ ହେଲା କଳାହାଟ ଦ୍ୱାର। କଳାହାଟ ଦ୍ୱାର କ'ଣ ନା, ଭଗବାନଙ୍କ ନାଁଟି ହେଲା କାଳିଆ ସାନ୍ତେ। ସେ ହେଉଛନ୍ତି କଳା ଠାକୁର। ଠାକୁରଙ୍କ ନାଁ ହେଲା କଳା ଠାକୁର, ଦ୍ୱାରର ନାଁ ହେଲା କଳାହାଟ ଦ୍ୱାର। କଳାହାଟ ଦ୍ୱାର କ'ଣ ହେଉଛନ୍ତି? ଷୋଡ଼ଶ କଳାର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେ ଖାଲି ଷୋଡ଼ଶ କଳାର ପ୍ରତୀକ ତା ନୁହଁ, ଯେ କଥା ଅନେକ କଳା ତାଙ୍କ ପାଖରେ ଅଛି। ଆମେ ତାଙ୍କୁ ଷୋଳ କଳା ବୋଲି କହୁଛେ ଗୋଟେ ସାଧାରଣରେ, କିନ୍ତୁ ଭଗବାନଙ୍କ ପାଖରେ କେତେ କଳା ଅଛି ଆମେ ମାପି ପାରିବାନି, କାରଣ ସେ ସବୁ କଳା ତାଙ୍କରି ପାଖରେ। ଯାହାକୁ ତା ଭିତରୁ ସେ ଟିକିଏ କଳା ଦିଅନ୍ତି, ସେ ସେଇଥିରେ ଗୋଟିଏ ମହାନ ହେଇଯାଏ। ଯାହା ହଉ, କଳାହାଟ ଦ୍ୱାର, ଏ କଳାହାଟ ଦ୍ୱାର ହେଉଛି ସ୍ୱତନ୍ତ୍ର ଦ୍ୱାର।
ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ତାଙ୍କର ରହିଛି, ମହାନ ଲୀଳା, ଏଥିରେ ସନ୍ଦେହ ନାହିଁ। ତେଣୁ କଳାହାଟ ଦ୍ୱାର ଭଗବାନଙ୍କର ପାବନ ଦ୍ୱାର। କଳାହାଟ ଦ୍ୱାରରେ ଯାହାକି ହେଉଛନ୍ତି ସମସ୍ତ, କାରଣ ଭଗବାନଙ୍କୁ ସେଇ କଳାହାଟ ଦ୍ୱାରଟି ଖୋଲିଲେ ଜଗନ୍ନାଥଙ୍କ ଦର୍ଶନଟି ହେବ। ଭିତର ଦ୍ୱାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିମାନ ମନ୍ଦିରର ଦ୍ୱାରଟି ହେଉଛି କଳାହାଟ ଦ୍ୱାର। ଅନେକ କଳାର ହାଟ ମହାପ୍ରଭୁ ସେଠି ବସେଇଛନ୍ତି। କ'ଣ ନା କାହାକୁ କେଉଁ କଳା ପ୍ରଭୁ ଦେବେ, କିଏ ଟିକେ କୃପା କରିଦିଅନ୍ତି ସେ ସଙ୍ଗୀତରେ ଗୋଟେ ବିରାଟ କଳାକାର ହେଇଯାଏ। ଆଉ କିଏ ନୃତ୍ୟ କରିବ, ନୃତ୍ୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ କଳାର ହାଟ ଦ୍ୱାର ତାଙ୍କର ସିଏ। ତେଣୁ ସେଠି ସେତେବେଳେ ତ କଳାହାଟ ଦ୍ୱାର ଦେଇ ପୋଖରିଆକୁ ସବୁ ଭକ୍ତମାନେ ଦର୍ଶନ କରିବାକୁ ଯାଉଥିଲେ, ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ମଧ୍ୟ ମୁଣ୍ଡିଆ ମାରୁଥିଲେ, ପରିକ୍ରମା ବି କରୁଥିଲେ। ଏବେ ତ ସେସବୁ ବନ୍ଦ ହେଇଗଲାଣି କିଛି ବର୍ଷ ହେଲା। ତେବେ ସେ କଳାହାଟ ଦ୍ୱାରକୁ ଆଉ ଭକ୍ତମାନେ ଯାଇପାରୁନାହାନ୍ତି, ନଚେତ ସେତେବେଳେ ସବୁ କଳାହାଟ ଦ୍ୱାରକୁ ଭକ୍ତମାନେ ସମସ୍ତେ ଯାଉଥିଲେ, ଯାହାକି କଳାହାଟ ଦ୍ୱାର ଦେଇ ପୋଖରିଆକୁ ଦର୍ଶନ କରି ତାପରେ ଭକ୍ତମାନେ ରତ୍ନ ସିଂହାସନ ପରିକ୍ରମା କରି ଫେରୁଥିଲେ। ଏ ପରମ୍ପରା ଆସ୍ତେ ଆସ୍ତେ ମଧ୍ୟ ବନ୍ଦ ହେଇଗଲା, ଯାହାକି ପ୍ରଭୁଙ୍କର କେବଳ ସେଇ ଭିତର କାଠ ପର୍ଯ୍ୟନ୍ତ ଯାହାକି ଦର୍ଶନ ହେଉଛି। ତେଣୁ କଳାହାଟ ଦ୍ୱାର ସେଇ ସ୍ଥାନରେ ହେଉଛନ୍ତି ସେ କଳାହାଟ ଦ୍ୱାର, ଏଇଥିପାଇଁ ତା ନାଁ ରହିଛି। ଭଗବାନଙ୍କୁ ଯାହା ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, କାହାର ଟିକେ ହେଉଛନ୍ତି ବିଦ୍ୟା ଦରକାର, କୌଣସି ବିଦ୍ୟା ବାବଦରେ କିଏ ଅର୍ଥ ବିଦ୍ୟା ହେଉଛନ୍ତି, କିଏ ଯାହାକି ଯାନ୍ତ୍ରିକ ବିଦ୍ୟା, କାରଣ ବିଭିନ୍ନ ପ୍ରକାର ବିଦ୍ୟାର ବିଭିନ୍ନ ପ୍ରକାର ମାର୍ଗ ଅଛି। କିଏ ଭେଷଜ ବିଦ୍ୟା, କିଏ କେଉଁ ବିଦ୍ୟା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ତେବେ ଭଗବାନଙ୍କୁ ପ୍ରାର୍ଥନା କରିବା ଭିତରେ ଯେତେ ସବୁ ବିଦ୍ୟା ରହିଲା, ତା ଭିତରେ ଭଗବାନଙ୍କର କୃପା ହେଇଗଲେ ସେ ବିଦ୍ୟା ପ୍ରାପ୍ତି ହେଇଯିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କଳାର ହାଟ ଦ୍ୱାର, କଳାହାଟ ଦ୍ୱାର ବୋଲି କୁହାଯାଏ। କାହାକୁ ଟିକେ ଭେଷଜ ବିଦ୍ୟା ସେ କୃପା କରିଦେବେ। ହଁ, ସିଏ ଗୋଟେ ହେଉଛନ୍ତି ଯାହାକି ଭାରତବର୍ଷରେ ଜଣେ ଭଲ ଡାକ୍ତର ହେଇଯିବେ ଏବଂ ଯିଏକି ଅନେକ ବିଭିନ୍ନ ପ୍ରକାର ରୋଗୀମାନଙ୍କର ସେବା କରିବାରେ ତାଙ୍କର ଜୀବନ ସେ ଉତ୍ସର୍ଗ କରିବେ। ଇଏ ହେଉଛନ୍ତି ଭଗବାନଙ୍କର କଳା ଏଇଥିପାଇଁ, କାରଣ ସବୁ କଳା ପ୍ରଭୁ ରଖିଛନ୍ତି ସେଠି। କଳାର ହାଟ ଏଇଥିପାଇଁ ସେ ଜାଗାର ନାଁ ରହିଛି ଦ୍ୱାର। ତେଣୁ ସେ ଦ୍ୱାରରେ ସମସ୍ତେ ପ୍ରାର୍ଥୀ ହୁଅନ୍ତି। ଏବେ ତ ଆଉ ସେ ଦ୍ୱାର ପର୍ଯ୍ୟନ୍ତ ଭକ୍ତମାନେ ଯାଇପାରୁନାହାନ୍ତି, କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଆଉ କଳାହାଟ ଦ୍ୱାରକୁ ଭକ୍ତମାନଙ୍କର ଦର୍ଶନ କେବଳ ଦୂରରୁ ଦେଖୁଛନ୍ତି, ଆଉ ସେ ଦ୍ୱାର ପାଖକୁ ଯାଇପାରୁନାହାନ୍ତି। ପୂର୍ବରୁ କିନ୍ତୁ ସେ କଳାହାଟ ଦ୍ୱାର ଦେଇ ପୋଖରିଆକୁ ମଧ୍ୟ ଭକ୍ତମାନେ ଯାଉଥିଲେ। ତେଣୁ କଳାହାଟ ଦ୍ୱାରରେ ଭଗବାନଙ୍କୁ ର ହେଉଛନ୍ତି, ଯେହେତୁ ସବୁ ପ୍ରକାରର ହେଉଛନ୍ତି ମହାପ୍ରଭୁ କଳା ତାଙ୍କ ପାଖରେ ରଖିଛନ୍ତି, କାହାକୁ କେଉଁ କଳା ସିଏ ଦେବେ ସେ ସେଇ ଅନୁସାରେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଆମେ ଯେଉଁ କଳାହାଟ ଦ୍ୱାର ସମ୍ପର୍କରେ ଆଲୋଚନା କରୁଥିଲେ, ଜାଣିଲେ ଯେ ମହାପ୍ରଭୁଙ୍କର ବିମାନ ମନ୍ଦିରର ଯେଉଁ ଦ୍ୱାରଟି ଭିତର ପୋଖରିଆ ପାଖରେ ରହିଛି, ସେ ଦ୍ୱାରଟିର ନାଁ କଳାହାଟ ଦ୍ୱାର। ଆଜି ପାଇଁ ଆମେ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିବା ଏବଂ ଆଗାମୀ ଆମର ହେଉଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଯାହାକି ଆମର ସଂକ୍ଷିପ୍ତ ସୂଚନା ଅଛି, ସୂଚନା ପ୍ରଦାନ କରିବା ଏବଂ ତାପରେ ଆଜିର ମଧ୍ୟ କଥାବସ୍ତୁକୁ ପୁନର୍ବାର ପୁଣି ଆମେ ଯିବା। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତେବେ ଏଠି ଆଉ ଗୋଟିଏ ମଧ୍ୟ ଜାଗାର ଆପଣମାନେ ଦେଖୁଛନ୍ତି, ପ୍ରଶିକ୍ଷଣ ମଧ୍ୟ ଆମକୁ ଆସିଲାଣି। ବିଶେଷ ଭାବରେ ଇଏ ମଧ୍ୟ ଗୋଟିଏ ଦୃଶ୍ୟ ସେ ଜାଗାରୁ ଆସୁଛି। ଯଦିଚ ଏ ସାଇଜାତର ପୂର୍ବ ପ୍ରସ୍ତୁତିର ଯେଉଁ ଜାଗା ଅନୁସାରେ, କାରଣ ବିଭିନ୍ନ ପ୍ରକାରର କେଉଁଠି ପରଶୁରାମ, କେଉଁଠି ତ୍ରିଶିରା, କେଉଁଠି ଆମ ନାକ କାନ, ଏସବୁ ଆମର ରହିଛି। ତେବେ ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ଆମର ରହିଛି ବିଧିବିଧାନ ଆଉ ଏ ସାଇଜାତ ଗୁଡ଼ିକ, ସେ ସମ୍ପର୍କରେ ଆମେ ତ ଆଲୋଚନା ବି କରିବା। ସେ ଗୋଟିଏ ଦୃଶ୍ୟ ବି ଆସିଲାଣି। ତେଣୁ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଯାହା ହେଉ, ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଏବେ ଆମେ ସେଇ ଜାଗାରୁ ଯେଉଁ ସାଇଜାତର ପୂର୍ବ ପ୍ରସ୍ତୁତିର ନୃତ୍ୟ, କାରଣ ବିଭିନ୍ନ ପ୍ରକାର ଭଙ୍ଗୀ ଆପଣମାନେ ଦେଖୁଛନ୍ତି, ହେଉଛନ୍ତି ଧନୁ ଏବଂ ତୀର। ଧନୁ ତୀରଟି ବିଶେଷ ଭାବରେ ଆପଣମାନେ ଦେଖିବେ, ଏ ହେଉଛନ୍ତି ପରଶୁରାମଙ୍କର ଧନୁ। ଯାହା ଜଣାପଡ଼ୁଛି ଯେ ଇଏ ପରଶୁରାମ ସାଇଜାତର ଯେଉଁ ସେ ପ୍ରଶିକ୍ଷଣ, କାରଣ ହେଉଛନ୍ତି ଆମର ରାମଙ୍କର ହାତରେ ଧନୁ ଅଛି, ପରଶୁରାମଙ୍କର ମଧ୍ୟ ଧନୁ ଅଛି। ତେଣୁ ବିଶେଷତଃ ରାମଙ୍କର କୋଦଣ୍ଡ ଧନୁ ଆଉ ପରଶୁରାମଙ୍କ ଧନୁ ତ ହେଉଛନ୍ତି ସ୍ୱତନ୍ତ୍ର, ଯିଏକି ଶିବଙ୍କର ଧନୁଟି ପରଶୁରାମ ଶିବ ଦେଇଥିଲେ ପରଶୁରାମଙ୍କୁ ଧନୁ ବୋଲି କୁହାଯାଏ। ତ ଯାହା ହେଉ, ସେଇ ଧନୁ ଏବଂ ତୀରକୁ ଧରି ଇଏ ପ୍ରଶିକ୍ଷଣ ଜେଗାରେ ଚାଲିଛି। ତେଣୁ ଏ ଜେଗା, ଯେଉଁ ଜେଗାର ଏସବୁ ପାରମ୍ପରିକ ନୃତ୍ୟ, କାରଣ ଏ ନୃତ୍ୟ ଗୁଡ଼ିକ ଆମର ସାଇଜାତରେ ହେଉଛନ୍ତି ପ୍ରତିଫଳିତ ହେବ। ତେଣୁ ସେଥିପାଇଁ ତା ପୂର୍ବରୁ ତାର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ବିଶେଷ ଭାବରେ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ସାଇଜାତ ମାଧ୍ୟମରେ ଅନେକ ପ୍ରକାର ନୃତ୍ୟ ସବୁ ଅଛି। ତେଣୁ ଅନେକ ପ୍ରକାର ନୃତ୍ୟ ଭିତରେ ଏସବୁ ବୀର ବାଦ୍ୟର ତାଳେ ତାଳେ ଏ ନୃତ୍ୟ ଗୁଡ଼ାକ ହେଉଛନ୍ତି ଆପଣମାନେ ଦେଖିଥାନ୍ତି ଏବଂ ସାଇଜାତ ମାଧ୍ୟମରେ ମଧ୍ୟ ଏ ନୃତ୍ୟ ସବୁ ଆପଣମାନେ ଦେଖିବେ। ବିଶେଷତଃ ଅନେକ ଜାଗା ରହିଛି, କାରଣ ବିଭିନ୍ନ ସାଇମାନଙ୍କର ବିଭିନ୍ନ ଜାଗା ରହିଛି, ଆଖଡ଼ା ମଧ୍ୟ ଅଛି ଏବଂ ଜାଗା ଆଖଡ଼ା କୋଟ ଗୁଡ଼ିକ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରୁ ସବୁ ହେଉଛନ୍ତି ମେଳ ବାହାରେ, ମେଳ କୁହାଯାଏ, କାରଣ ସେ ମେଳ ଅନୁସାରେ ବିଭିନ୍ନ ମେଳ ବାହାରିବେ, କାହାର କେତେ ମେଳ, ଏସବୁ 12 ମେଳ, 10 ମେଳ, ଏମିତି ସବୁ ଏକାଠି ହେଇକିରି ମଧ୍ୟ ସାଇଜାତରେ ସାଇଜାତ ଉତ୍ସବ ଅନୁଷ୍ଠିତ ହୁଏ। ବିଶେଷତଃ ହେଉଛନ୍ତି ଆମର 7 ସାଇ 42 କନ୍ଦିର ବିବିଧତାରକୁ ନେଇ, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାକୁ ନେଇ ଏସବୁ ପ୍ରଶିକ୍ଷଣ ହେଇଥାଏ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। ଏଇଥିପାଇଁ ଯାହାକି ଆପଣମାନେ ଯେଉଁ ଦୃଶ୍ୟଟି ଦେଖୁଥିଲେ, ଇଏ ମଧ୍ୟ ସେଇ ଯାହା ମୁଁ ଭାବୁଛି ଇଏ ହେଉଛି ପରଶୁରାମଙ୍କର ପ୍ରଶିକ୍ଷଣ। କାରଣ ପ୍ରତ୍ୟେକ ପ୍ରଶିକ୍ଷଣ ନହେଲେ ଇଏ ସବୁ ନୃତ୍ୟ ହେଇପାରିବ ନାହିଁ। ତେଣୁ ମୁରବୀମାନେ ସବୁ ସାଇର ଥାନ୍ତି, ସେମାନେ ସବୁ ଯେଉଁମାନେ ପୁରାତନ ନୃତ୍ୟ ସବୁ ଜାଣିଛନ୍ତି, ସେମାନେ ମଧ୍ୟ ପ୍ରଶିକ୍ଷଣ ଦେଇଥାନ୍ତି। ତେବେ ଯାହା ହେଉ, ସିଂହଦ୍ୱାର ଆମେ ଏବେ ଦେଖୁଛେ, ଭଗବାନଙ୍କର ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜୈନ ଗତସ୍ୟ ପନ୍ଥା।
ନିଶ୍ଚିତ ଭାବରେ। ତେବେ ଏଠି ଆଉ ଗୋଟିଏ ଗଦା ଧରିକିରି ଜଣେ ମଧ୍ୟ ନୃତ୍ୟ କଲେଣି, କାରଣ ଗଦା ବିଶେଷ ଭାବରେ ଆମେ ଦେଖୁ ହନୁମାନଙ୍କର। ତେଣୁ ଯାହାକି ଏତ ବ୍ୟତୀତ, ତେଣୁ ଗୋଟେ ଗଦାଟିଏ ଧରି ହନୁମାନଙ୍କର ଗଦା, କାରଣ ବିଶେଷତଃ ଆପଣମାନେ ଦେଖିବେ ଗଦା କହିଲେ ହନୁମାନଙ୍କର ଗଦା ଅଛି, ଆଉ ଏତତ ବ୍ୟତୀତ ଭୀମଙ୍କର ଗଦା ଥାଏ ଏବଂ ଆଉ ଗୋଟିଏ ଗଦା ହେଉଛି ଦୁର୍ଯ୍ୟୋଧନର। ପୁରାଣ ପୃଷ୍ଠାକୁ ଦେଖିଲେ ଏଇସବୁ ସ୍ଥାନରେ ବିଶେଷତଃ ଗଦା ଗୁଡ଼ିକ ହେଉଛନ୍ତି ଦେଖାଯାଏ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ସାଇଜାତର ଯେଉଁ ପ୍ରଶିକ୍ଷଣ ସ୍ଥାନ ଜେଗା, ସେ ଜେଗାର ଗୋଟିଏ ପବିତ୍ର ସ୍ୱତନ୍ତ୍ର ସ୍ଥାନ ଇଏ। ଏଇ ଜାଗାରେ ଅଭ୍ୟାସ ସବୁ କରିଥାନ୍ତି, ଏକୁ ଅଭ୍ୟାସ କୁହାଯାଏ। କାରଣ ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନାମ, ଅଭ୍ୟାସ ନହେଲେ ବି ମଧ୍ୟ ଏସବୁ କିଛି ଆଜ୍ଞା ହେଇପାରିବ ନାହିଁ ଦର୍ଶକ ବନ୍ଧୁ। କାରଣ ଏ ନୃତ୍ୟ ଅନ୍ୟତ୍ର ଆପଣମାନେ କେଉଁଠି ପାଇବେ ନାହିଁ ଭାରତବର୍ଷରେ। କାରଣ ପୁରୀର ଯେଉଁ ସାଇଜାତର ନୃତ୍ୟ, ଆମର ଅନେକ ସ୍ଥାନରେ ତ ବହୁତ ପ୍ରକାର ନୃତ୍ୟ ଅଛି ଭାରତବର୍ଷରେ, ଖାଲି ନୁହଁ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ନୃତ୍ୟ ଅଛି। କିନ୍ତୁ ପୁରୀର ଯେଉଁ ସାଇଜାତର ନୃତ୍ୟ, ଇଏ ଗୋଟେ ନିଆରା ପରମ୍ପରା। କାରଣ ଏ ନିଆରା ପରମ୍ପରା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। କେବଳ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ମହାନ ସଂସ୍କୃତି, ମହାନ ପରମ୍ପରା ଯେହେତୁ ରହିଛି, ତେଣୁ ଆମର ସାଇଜାତ, କାରଣ ରାମନବମୀ ଠାରୁ ସାଇଜାତ ହୁଏ। ଏ ଦୁଇଟା ସମୟରେ ବିଶେଷ ଭାବରେ ହେଉଛନ୍ତି ଅନେକ ବେଶ ସବୁ ହେଇଥାନ୍ତି, କିନ୍ତୁ ପ୍ରସିଦ୍ଧ ବେଶ ଗୁଡ଼ିକ ହେଉଛନ୍ତି ରାମନବମୀ ଠାରୁ ରାମଙ୍କର ଲୀଳାର ବେଶ ଗୁଡ଼ିକ ହେଇ ସେଇ ସମୟରେ ସାଇଜାତର ଗୋଟେ ନିଆରା ମାହୋଲ ଥାଏ। ଆପଣମାନେ ଦେଖୁଛନ୍ତି, ହେଲା ମୁଦଗର। ଆଉ ମୁଦଗରକୁ ଚାଳନା କରିବା, କାରଣ ମୁଦଗର ଗଦା, ମୁଦଗର ଏସବୁ ହେଉଛି ଅଭ୍ୟାସଗତ କଥା। କାରଣ ଇଏ ମଧ୍ୟ ସବୁ ଅନେକ ଓଜନର ଜିନିଷ, ଯାହାକୁ ଅଭ୍ୟାସରେ ଯଦି ୟାର ସମର କଳାକୁ ପ୍ରଶିକ୍ଷଣ ନ କରାଯାଏ ତାହେଲେ ହେଇପାରିବ ନାହିଁ। କାହିଁକି ନା ଆପଣମାନେ ଦେଖୁଛନ୍ତି, ଇଏ ମୁଦଗର ଚାଳନ କରିବା, ମୁଦଗର ବୁଲେଇବା, ମୁଦଗରକୁ କଳାରେ ପ୍ରଦର୍ଶନ କରିବା ଇଏ ଭାରି କଠିନ କଥା। କାରଣ ଇଏ ସବୁ ହେଉଛନ୍ତି ସମର କଳାର କଥା। ଆଉ ବିଶେଷ ଭାବରେ ଏଗୁଡ଼ିକ ହେଉଛନ୍ତି ଅଭ୍ୟାସ ନହେଲେ ହେଇପାରିବ ନାହିଁ। କାରଣ ସବୁଗୁଡ଼ିକ ଅଭ୍ୟାସ ଦ୍ୱାରା ସମ୍ଭବ ହୁଏ। ସେଥିପାଇଁ ସେ ସାଇଜାତମାନଙ୍କରେ ପୂର୍ବରୁ ସବୁ ଇଏ ଅଭ୍ୟାସ କାର୍ଯ୍ୟକ୍ରମ ଏବେ ଚାଲିଛି। ଆଉ ବିଭିନ୍ନ ପ୍ରକାର ମାଲ କୁସ୍ତି ଠାରୁ ଆରମ୍ଭ କରି ସେ ଯେଉଁ ପାହୁଣ୍ଡ ଆପଣମାନେ ଦେଖୁଛନ୍ତି, ଏସବୁ ହେଉଛି ପାହୁଣ୍ଡ। କ'ଣ ନା ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ୟାକୁ ପାହୁଣ୍ଡ କୁହାଯାଏ। ସେ ପାହୁଣ୍ଡର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି, କାରଣ ଯେମିତି ସେମିତି ଚାଲିଲେ ବି ହେବନି। ତ ଏ ମଧ୍ୟ ଚାଲିବା ମଧ୍ୟ ଏକ ପ୍ରକାର ନୃତ୍ୟ ଏବଂ ଗଦା ବୁଲେଇବା ମଧ୍ୟ ଏକ ପ୍ରକାର ତାର ମଧ୍ୟ ହେଉଛନ୍ତି ପ୍ରଶିକ୍ଷଣ ରହିଛି। ଆଖି ମଧ୍ୟ କେଉଁ ପ୍ରକାରରେ ରହିବ ତାର ମଧ୍ୟ ଗୋଟିଏ ପ୍ରଶିକ୍ଷଣ ମଧ୍ୟରେ ଦୃଷ୍ଟାନ୍ତ ରହିଛି ଯେ ଆଖି କିଭଳି ଭାବରେ କେଉଁ ନୃତ୍ୟ ପାଇଁ ଆଖିର ଭଙ୍ଗୀ କେମିତି ହେବ, ପାଦର ଭଙ୍ଗୀ କେମିତି ହେବ, ହାତର ଭଙ୍ଗୀ କେମିତି ହେବ, ଏସବୁ ହେଉଛନ୍ତି ପ୍ରତ୍ୟେକ ନୃତ୍ୟ ପାଇଁ ଅଲଗା ଅଲଗା। ତେଣୁ ବିଶେଷତଃ ଏଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ହେଉଛନ୍ତି ରହିଛି ଆମର ପୂର୍ବକାଳର ସାତ ସାହି 42 କନ୍ଦିକୁ ନେଇ ସମର କଳାର ବିବିଧ ପ୍ରକାର ପ୍ରଶିକ୍ଷଣ। ସେ ସମର କଳା ଯେଉଁ ରହିଲା ତାର ମଧ୍ୟ ତରିକା ହେଉଛି ଅଲଗା। ଆପଣମାନେ ଦେଖୁଛନ୍ତି ଏସବୁ ବିଭିନ୍ନ ପ୍ରକାର ହେଉଛନ୍ତି ସମର କଳାର ତରିକା। ଅନେକ ମଧ୍ୟ ପ୍ରଶିକ୍ଷିତ ଜାଗା ଆଖଡ଼ାରେ ଯେଉଁମାନେ ସବୁ ବନ୍ଧେଇବେ, କିଏ ନାଗା ବନ୍ଧେଇବ, କିଏ ମେଢ଼ ବନ୍ଧେଇବ, କିଏ ନିଝମ ଧରିକିରି ବୁଲେଇବ, କିଏ କହୁଛନ୍ତି ଖଣ୍ଡା ଚାଳନା କରିବେ, ଆଉ କିଏ ହେଉଛନ୍ତି ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଖେଳ ଦେଖେଇବେ, ଯାହାକି ସମର କଳାର ଖେଳ ସବୁ ଦେଖେଇବେ। ତେଣୁ ଏସବୁ ଅନେକ ପ୍ରକାରର ହେଉଛନ୍ତି ରହିଛି ସାଇଜାତମାନଙ୍କର କଥା। ବିଶେଷ ଏ ଖେଳ, କୁସ୍ତି, ମାଲ ଏଗୁଡ଼ିକ ହେଉଛି ପାରମ୍ପରିକ ଗୋଟେ ବ୍ୟବସ୍ଥା ଏବଂ ଏହାର ପ୍ରତ୍ୟେକର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଅଛି। ଆଉ ସେଇ ପ୍ରଶିକ୍ଷଣ ଆମେ ଦେଖୁଥିଲେ। ଗୋଟିଏ ଛୋଟିଆ ପିଲାଟି ଆପଣ ଦେଖୁଛନ୍ତି, ସିଏ ମଧ୍ୟ ହେଉଛନ୍ତି ପ୍ରଶିକ୍ଷିତ ହେଉଛି। କାରଣ ଏଠାରେ ଛୋଟ ବଡ଼ କିଛି ନାହିଁ, କାରଣ ଅନେକ ସବୁ ପିଲାମାନେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଇଏ। କାରଣ ଏ କ୍ଷେତ୍ରରେ ଏଠି ଦେଖନ୍ତୁ, ଇଏ ଛୋଟିଆ ପିଲାଟି ମଧ୍ୟ ଗୋଟେ ପରଶୁରାମ ଭାବରେ ସିଏ ମଧ୍ୟ ନୃତ୍ୟ କରିବାକୁ ତୟାର ହେଲାଣି। କାରଣ ଗୋଟିଏ ପରଶୁ ଯାହାକି ହେଉଛି ଫାର୍ସାଟିଏ ଧରିଛନ୍ତି, ଆଉ ଗୋଟିଏ ଧନୁ, ଆଉ ଧନୁ ଏବଂ ଫାର୍ସାକୁ ଧରି ଏ ଯେଉଁ ନୃତ୍ୟ ପ୍ରଶିକ୍ଷିତ କରାଯାଏ, ଏ ହେଉଛି ପରଶୁରାମଙ୍କର କଥା। ତେଣୁ ଇଏ ଗୋଟିଏ ପିଲା ପରଶୁରାମ। ହଁ, କାରଣ ଆମର ତ ଯେଉଁମାନେ ପରଶୁରାମ ତ ବନ୍ଧେଇବେ, ତା ଭିତରେ ମଧ୍ୟ ଆହୁରି ସବୁ ଛୋଟ ଛୋଟ ପିଲାମାନେ ସିଏ ତାଙ୍କର ମଧ୍ୟ କଳାକୁ ଦେଖେଇବା ପାଇଁ ଯେଉଁ ତ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ହେଉଛନ୍ତି ତାଙ୍କର ଛୋଟିଆ ଛୋଟିଆ ସବୁ ନାଗା କରାଯାଏ, ଛୋଟିଆ ଛୋଟିଆ ମେଢ଼ ବି ମଧ୍ୟ କରାଯାଇଥାଏ। ଛୋଟ ପିଲାମାନେ ପ୍ରାୟ ବି ମଧ୍ୟ ଅନେକ ବନ୍ଧେଇଥାନ୍ତି। କାରଣ ଆପଣମାନେ ସାଇ ଯାତ୍ରାରେ ଦେଖିବେ, ଟିକେ ଟିକେ ପିଲା ମଧ୍ୟ ଅନେକ ବେଶଭୂଷା ହେଇ ସେ ମଧ୍ୟ ବନ୍ଧେଇକିରି ବାହାରନ୍ତି। ତେଣୁ ସେଥିପାଇଁ ଗୋଟେ ଫାର୍ସା ଆଉ ଗୋଟିଏ ବିଶେଷ ଭାବରେ ଯେଉଁ ରହିଛି ଧନୁ, ଇଏ ମଧ୍ୟ ସେଇ ଯାହା ଆମକୁ ଦୃଷ୍ଟିଗୋଚରରୁ ଜଣାପଡ଼ୁଛି ଯେ ଇଏ ପରଶୁରାମଙ୍କର ପ୍ରଶିକ୍ଷିତ ବ୍ୟବସ୍ଥା। ତେଣୁ ସେ ସବୁ ସମର କଳା ପ୍ରଶିକ୍ଷଣ କେନ୍ଦ୍ର, ଯାହାକୁ ଆମେ ଜେଗା ବୋଲି କହୁଛେ, ସେ ଜେଗାମାନଙ୍କରେ ବହୁତ ଦିନ ପୂର୍ବରୁ ଏସବୁ ଆସ୍ତେ ଆସ୍ତେ ଚାଲିଲାଣି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯାହାକି ଶ୍ରୀରାମ ନବମୀ ପବିତ୍ର ଦିନ, ଭଗବାନ ଶ୍ରୀରାମଙ୍କର ପ୍ରକଟ ଦିନ, ଭାରତବର୍ଷରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ସେଥିପାଇଁ ଅପୂର୍ବ ସେଇ ଶ୍ରୀରାମ ନବମୀ ତିଥିରେ ଯାହାକି ସେଇଠାରୁ ସାଇଜାତର ପରମ୍ପରା ଶ୍ରୀକ୍ଷେତ୍ରରେ ଚାଲିବ। ସାତ ସାଇ 42 କନ୍ଦି, ବିଭିନ୍ନ ପ୍ରକାର ଆଖେଡ଼ା, ବିଭିନ୍ନ ପ୍ରକାର ମେଳ, ବିଭିନ୍ନ ପ୍ରକାର ଖେଳ, ବିଭିନ୍ନ ପ୍ରକାର ଠାଣି, ଏଇସବୁ ମଧ୍ୟ ଆପଣମାନେ ଦେଖିବେ, ଯାହାର ସବୁ ପୂର୍ବ ପ୍ରସ୍ତୁତି ଆମେ ଦେଖୁଛେ। ଯେଉଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ପ୍ରଶିକ୍ଷଣ ବ୍ୟବସ୍ଥା ଚାଲିଛି। କାରଣ ଖାଲି ଗୋଟିଏ ଜାଗା ତା ନୁହଁ, ଅନେକ ଜାଗାମାନଙ୍କରେ ମଧ୍ୟ ସେସବୁ ପ୍ରଶିକ୍ଷଣ ଚାଲିବ। ଯେତେ ସାଇଜାତର ଦିନ ପାଖେଇ ଆସିବ, ସେତିକି ହେଉଛନ୍ତି ପ୍ରଶିକ୍ଷିତ ପିଲାମାନଙ୍କର ମଧ୍ୟ ପ୍ରଶିକ୍ଷଣ ବଢ଼ିବ ଏବଂ ସେ ତା ସହିତ ବିଶେଷ ଭାବରେ ଏ ନୃତ୍ୟର ଯେଉଁ ଭଙ୍ଗୀ, ଏ ନୃତ୍ୟ ଭଙ୍ଗୀ କୌଣସି ନୃତ୍ୟ ସହିତ ମିଶେ ନାହିଁ। କାରଣ ୟାର ଗୋଟେ ନିଆରା ପରମ୍ପରା ଅଛି। ଏଇ ସେଇ ନିଆରା ପରମ୍ପରା ଦେଇ ଭଗବାନଙ୍କର ସେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ରରେ, ତେଣୁ ଇଏ ସାଇଜାତର ପରମ୍ପରା ଉଜ୍ଜୀବିତ ଅଛି ଆଜି ପର୍ଯ୍ୟନ୍ତ ଏବଂ ରହିବ ମଧ୍ୟ। ତା ଭିତରେ ନିଶ୍ଚିତ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେବା। ଏବଂ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମର ଆଉ ଗୋଟିଏ କଥା ମଧ୍ୟ ଆଲୋଚନା ଅଛି, ଯାହାକି ଭଗବାନ ନବଗ୍ରହ ସ୍ୱରୂପ। କାରଣ ନବଗ୍ରହ ସ୍ୱରୂପ ମଧ୍ୟ ଭଗବାନଙ୍କୁ କୁହାଯାଏ। କାରଣ ଜଗନ୍ନାଥ ମହାପ୍ରଭୁ ନବଗ୍ରହ ଜଗନ୍ନାଥଙ୍କ ନବ ଶକ୍ତି ଅବଶ୍ୟ ନୁହନ୍ତି, କିନ୍ତୁ ନବଗ୍ରହ ସ୍ୱରୂପରେ ଶ୍ରୀ ଜଗନ୍ନାଥ। ହଁ, ନବଗ୍ରହ ସ୍ୱରୂପରେ ଶ୍ରୀ ଜଗନ୍ନାଥ। କାରଣ ତାଙ୍କୁ ହେଉଛନ୍ତି ଯିଏ ଯେଭଳି ଭାବରେ ଆସି ଦର୍ଶନ କରେ, ସେ ସେଭଳି ଭାବରେ ଦର୍ଶନ ଦେଇଥାନ୍ତି। ତେଣୁ କୁହାଯାଇଛି ନବଗ୍ରହ ସ୍ୱରୂପରେ ମହାପ୍ରଭୁ ଜଗନ୍ନାଥ। ସେ ନବଗ୍ରହ ସ୍ୱରୂପରେ ମଧ୍ୟ ଦର୍ଶନ ବି ଦେଇଛନ୍ତି।
କାରଣ ଯେତେବେଳେ ପଠାଣି ସାମନ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେତେବେଳେ ସେ ଗ୍ରହରୂପୀ ଜନାର୍ଦ୍ଦନ ଭାବରେ ଦର୍ଶନ କରିଥିଲେ। ସେଥିପାଇଁ ତାଙ୍କୁ ନବଗ୍ରହ ସ୍ୱରୂପ କୁହାଯାଏ ବିଶେଷ ଭାବରେ। କାରଣ ଦକ୍ଷିଣ ଆଖିଟି ମହାପ୍ରଭୁଙ୍କର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଯେଉଁ ଭଗବାନ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯାହାଙ୍କର ବିନା ଆଲୋକରେ ସଂସାର ରହିବା ସମ୍ଭବ ନୁହଁ, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ବିଶେଷ ଭାବରେ ଯେଉଁ ହେଉଛନ୍ତି ସ୍ୱରୂପ, ଯାହାଙ୍କୁ ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ ଦେଖିଲେ ଯେ ହେଉଛନ୍ତି ମହାପ୍ରଭୁ ଦକ୍ଷିଣ ଆଖିଟି ତାଙ୍କର ସୂର୍ଯ୍ୟ ନାରାୟଣ। ସେଇ ଭଗବାନ ସୂର୍ଯ୍ୟ ନାରାୟଣ ଭାବରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ମହାପ୍ରଭୁ ସବୁ ଦେଖୁଛନ୍ତି। ଯେଉଁମାନଙ୍କର ସୂର୍ଯ୍ୟ ନାରାୟଣ ଅର୍ଥାତ୍ ରବିଙ୍କର କିଛି ଦୋଷାଦୋଷ ଥାଏ, ତେବେ ସେଇ ଦକ୍ଷିଣ ଆଖିକୁ ଦର୍ଶନ କରି ପୂଜା ଅର୍ଚ୍ଚନା ପ୍ରଭୁଙ୍କ ପାଖରେ କଲେ ନିଶ୍ଚିତ ଭାବରେ ରୋଗର ଉପାସନା, ଯାହାକି ରୋଗରୁ ଟିକେ ନିଶ୍ଚିତ ଆପଣମାନେ ଉପଶମ ପାଇବେ। ଏବଂ ଚନ୍ଦ୍ରନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ବାମ ନେତ୍ରରେ ଅଛନ୍ତି ବୋଲି କୁହାଯାଏ। ତେଣୁ ଯେଉଁ ଚନ୍ଦ୍ରନାରାୟଣ, ଯାହାଙ୍କର ଚନ୍ଦ୍ର ହେଉଛନ୍ତି 16 କଳା, ସେ କଳା ଯାହାକୁ ଚନ୍ଦ୍ରଙ୍କର କୃପା ହୁଏ ସେ ପିଲା ଚନ୍ଦ୍ର କଳା ଭଳି ବଢ଼େ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ଚନ୍ଦ୍ର ଯଦି ଦୁର୍ବଳ ରହିଲେ ତାହେଲେ ବିଭିନ୍ନ ପ୍ରକାର ହେଉଛନ୍ତି ଜଳ ସମ୍ବନ୍ଧୀୟ ରୋଗ ଗ୍ରାସ କରେ, ମାନସିକ ଦୁଶ୍ଚିନ୍ତା ବଢ଼େ। ଏସବୁ କଥା ଚନ୍ଦ୍ରଙ୍କ ପାଇଁ ଦର୍ଶକ ବନ୍ଧୁ ହୋଇଥାଏ। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁକୁ ଯେତେବେଳେ ପଠାଣି ସାମନ୍ତ ଦେଖିଲେ, ସେତେବେଳେ ଦର୍ଶନ କଲେ ଯେ ବାମ ନେତ୍ର ବିଧୁପମ, ବାମ ଆଖିଟି ପ୍ରଭୁଙ୍କର ହେଉଛନ୍ତି ଚନ୍ଦ୍ର ସ୍ୱରୂପ। ତେଣୁ ଚନ୍ଦ୍ର ସ୍ୱରୂପ ଏବଂ ସୂର୍ଯ୍ୟଙ୍କର ସ୍ୱରୂପ, ଏ ଦୁଇଟି ସ୍ୱରୂପକୁ ଯଦି ଆମେ ମନେ ପକାଇବା, ତେବେ ଆମର କୌଣସି ହେଉଛନ୍ତି ପାପ ହେବ ନାହିଁ। କାରଣ ଏ ଦୁଇଟି ସ୍ୱରୂପରେ ଭଗବାନ ପାପ ସବୁ ଶୋଷି ଦିଅନ୍ତି। ତେଣୁ ସେଇ ସାଇଜାତର ପ୍ରଶିକ୍ଷଣ କେନ୍ଦ୍ରରୁ ଜାଗାରୁ ଆପଣମାନେ ଦେଖୁଛନ୍ତି ଅନେକ ପିଲାମାନେ, କାରଣ ଯିଏ ଯାହା ବନ୍ଧେଇବେ ସିଏ ସେଇ ପ୍ରକାରରେ ମଧ୍ୟ ହେଉଛନ୍ତି ସବୁ ତାଙ୍କର ଅଙ୍ଗୀ ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଯାହା ହେଉ, ମଙ୍ଗଳ ଜଗନ୍ନାଥ ମହାପ୍ରଭୁଙ୍କର ନାସାରବିନ୍ଦରେ, ଯିଏ ସମସ୍ତ ଅମଙ୍ଗଳକୁ ମଙ୍ଗଳ କରିଦିଅନ୍ତି, ଯାହାଙ୍କର ନାଁକୁ ମନେ ପକାଇଦେଲେ ମଙ୍ଗଳ ହେଇଯାଏ। ତେଣୁ କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନମ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଅର୍ଥାତ ଭଗବାନ ଯାହାର ମଙ୍ଗଳ କରିବାକୁ ଇଚ୍ଛା କରନ୍ତି ସେ ମଙ୍ଗଳ କରନ୍ତି। ସାମାନ୍ୟ ଟିକିଏ ତାଙ୍କର କୃପା ହେଇଗଲେ ସବୁ ମଙ୍ଗଳ ହେଇଯିବ। ତେଣୁ କୁହାଯାଇଛି ମହାପ୍ରଭୁ ମଙ୍ଗଳକାରକ, ସେ ମଧ୍ୟ ମଙ୍ଗଳ ଆମର କରିଥାନ୍ତି। ଏତତ ବ୍ୟତୀତ ଆହୁରି ରହିଲେ ଯିଏକି ଭଗବାନ ବୁଦ୍ଧ, ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ତା ଭିତରେ ଆମେ ତ ଆଜିର କଥାବସ୍ତୁ ସମ୍ବନ୍ଧରେ ଆଲୋଚନା କରୁଛେ। ତା ଭିତରେ ଏ ଜେଗା ଆଖଡ଼ାରୁ ସବୁ ଯେଉଁ ଶବର କଳାର ଗୋଟିଏ ଗୋଟିଏ ଚିତ୍ର ଆସୁଛି, ଏସବୁ ହେଉଛନ୍ତି ବିଶେଷ ଭାବରେ ପ୍ରଶିକ୍ଷଣ ବ୍ୟବସ୍ଥା। କାରଣ ଆଗକୁ ଯେହେତୁ ସାଇଜାତ ଅଛି, ସେଥିପାଇଁ ଏ ସାଇଜାତ ପୂର୍ବରୁ ଏଗୁଡ଼ିକ ସବୁ ହେଉଛନ୍ତି ପ୍ରଶିକ୍ଷିତ ନେଇଥାନ୍ତି।
ତେଣୁ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ଅନେକ ସ୍ଥାନରେ ଯେଉଁମାନେ ମୁରବୀମାନେ, ଯେଉଁମାନେ ପୂର୍ବରୁ ସବୁ ଜାଣିଛନ୍ତି, ସେମାନେ ସବୁ ପ୍ରଶିକ୍ଷିତ କରେଇଥାନ୍ତି। କାରଣ ଏ ସାଇଜାତରେ ନାଚିବା ଇଏ ମଧ୍ୟ ଭାରି ଗୋଟିଏ ଜଗନ୍ନାଥଙ୍କ କୃପା ନହେଲେ ହେଇପାରିବ ନାହିଁ। କାରଣ ଭାରି ପରିଶ୍ରମର କଥା ଇଏ। ମାସ ମାସ ଧରି ଅଭ୍ୟାସ କରିବାକୁ ପଡ଼ିବ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ତ ଏଥିସହିତ ଅନେକ ପ୍ରକାର ଖାଦ୍ୟ ପଦାର୍ଥକୁ ମଧ୍ୟ ନିରୋଧ କରିବାକୁ ପଡ଼ିବ, କାରଣ ସବୁ ଖାଇପାରିବେ ନାହିଁ। ସାତ୍ୱିକ ଖାଦ୍ୟ ଖାଇବେ, ନିର୍ଦ୍ଦିଷ୍ଟ ଭାବରେ ପ୍ରଶିକ୍ଷିତ ହେବେ, ବ୍ୟାୟାମ କରିବେ, ସାତ୍ୱିକ ଜୀବନଯାପନ କରିବେ, ତେବେ ଯାଇ ମହାପ୍ରଭୁଙ୍କର ଏ ସାଇଜାତର ଯେଉଁ ହେଉଛନ୍ତି ତା ଭିତରେ ଅଂଶଗ୍ରହଣ କରିବା ପାଇଁ ପ୍ରଭୁଙ୍କର କୃପା ହେବ। କାରଣ ଏ ସବୁଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପୂର୍ବ କାଳରେ ସୃଷ୍ଟି ହେଇଛି। ତେଣୁ ଏ ସାଇଜାତ ପରମ୍ପରା ହେଉଛି ଗୋଟେ ନିଆରା ପରମ୍ପରା। ସେଥିପାଇଁ ଭଗବାନଙ୍କର ସେ ଏ ସାଇଜାତରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କାରଣ ସାଇଜାତରେ ମଧ୍ୟ ଜଗନ୍ନାଥଙ୍କ ଲୀଳା ସହିତ ଯେହେତୁ ସମ୍ବନ୍ଧ ଅଛି, ପ୍ରତ୍ୟେକ ବିଭିନ୍ନ ଲୀଳା ସବୁ ଆସନ୍ତି ବେଶଭୂଷା ହେଇ ପ୍ରଭୁଙ୍କର ଶ୍ରୀମନ୍ଦିରକୁ, ନୀତିକାନ୍ତି ସମ୍ପାଦନ ହୁଏ, ଏସବୁ ରହିଛି। ତେବେ ଯାହା ହେଉ, ଆମେ ଯେଉଁ କହୁଥିଲେ ନବଗ୍ରହ ସ୍ୱରୂପରେ ଶ୍ରୀ ଜଗନ୍ନାଥ ବୁଧ ଅଧରରେ ଅଛନ୍ତି ଏବଂ ବୃହସ୍ପତି ରହିଛନ୍ତି ଚିତାରେ। ତେଣୁ ତାଙ୍କୁ କୁହାଯାଏ ଗୁରୁ। ଗୁରୁ ସଦାବେଳରେ ଆଶୀର୍ବାଦ କରନ୍ତି, ତେଣୁ ମସ୍ତକରେ ଅଛନ୍ତି। ଶୁକ୍ର ସେଭଳି ଭାବରେ ମୁଖମଣ୍ଡଳର ଚତୁର୍ଥ କୋଣରେ ବିରାଜମାନ କରିଛନ୍ତି ଏବଂ ସର୍ବାଙ୍ଗରେ ଶନି ରହିଛନ୍ତି। ବିଶେଷ ଭାବରେ ଭଗବାନ ନୃସିଂହଙ୍କର ଆମେ ଦର୍ଶନ କରୁଛେ। ଯେଉଁ ଭଗବାନ ନୃସିଂହ, ଯାହାଙ୍କୁ ଉଦ୍ୟତ୍ର ବିଦ୍ୟୁତେନମ ଝଟ ଝଟିତ ଝଟା ଝଟନାଦମ ସଟାନମ ଅନନ୍ୟମ ଦ୍ରଷ୍ଟ ଦ୍ରଷ୍ଟା ରଡ଼ର ନରଡୁ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳ କିଳିତ କିଳିକିଳା ଚକ୍ରହସ୍ତ ନୃସିଂହ। ଏ ହେଉଛନ୍ତି ନୃସିଂହଙ୍କର ମୁଖା। କାରଣ ଏ ନୃସିଂହଙ୍କର ମୁଖା ଅଛି ଆଉ ଏବଂ ଏପଟେ ଭଗବାନ ନୃସିଂହ ନାରାୟଣଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଅର୍ଥାତ ଏ ସେଇ ଜାଗାର, ଯେଉଁ ଜାଗାରେ ପ୍ରଶିକ୍ଷିତ ହେଉଛନ୍ତି ସବୁ ଆମର ଏ ସମର କଳା ପାରମ୍ପରିକ ସାଇଜାତ, ଏ ସେଇ ଜାଗାର ଇଷ୍ଟ ଦେବତା ନିଶ୍ଚିତ ଭାବରେ। ତେଣୁ ସେଇ ଦୃଶ୍ୟ ଆସୁଛି। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସ୍ଥାନ ଯେହେତୁ ରହିଛି, କାରଣ ଅନେକ ଐତିହ୍ୟକୁ ବହନ କରିଛି ସେ କ୍ଷେତ୍ର। ତା ଭିତରେ ଅନେକ ମନ୍ଦିର ଅଛି। ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର ଏବଂ ଆହୁରି ମଧ୍ୟ ଅନେକ ମନ୍ଦିର ବାହାରେ ମଧ୍ୟ ରହିଯାଇଛି। ତେଣୁ ଯେଉଁ ମନ୍ଦିର ଗୁଡ଼ାକ ବାହାରେ ରହିଛି, ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ନୀତିକାନ୍ତି ଭଲମନ୍ଦ ସବୁ ଅଛି। ଆପଣମାନେ ଯାହା ପର୍ଯ୍ୟାୟକ୍ରମରେ ଆମର ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ହେଉ ଆପଣମାନେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଖିବା ସହିତ ଅନେକ ଭକ୍ତମାନେ ମଧ୍ୟ ପୋଖରିଆ ଗର୍ଭଗୃହ, ଯାହାକି ତ ଆମର ଦର୍ଶନ ବନ୍ଦ ହୋଇଯାଇଛି ସେ ବହୁତ ଦିନ ହେଲା, କେବଳ ସମୟ ଅନୁସାରେ ଭିତର କାଠ ବାହାର କାଠ ପର୍ଯ୍ୟନ୍ତ ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଯେହେତୁ ରତ୍ନ ଭଣ୍ଡାରର ମଧ୍ୟ ମରାମତି କାର୍ଯ୍ୟ ଚାଲିଛି, ସେଥିପାଇଁ ବିଶେଷ ବାହାର କାଠରୁ ମଧ୍ୟ ଦର୍ଶନ ଅଧିକା ରହୁଛି ଏବଂ ମରାମତି କାର୍ଯ୍ୟ ବଢ଼ିଲା ପରେ ଭିତର କାଠ ଦର୍ଶନ ହେବ। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ଯାହା ହଉ, ଆଜି ପାଇଁ ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।